ମୋ ଶାଶୁ କଣ ଚାଲିଯିବେ ନା କଣ? ଆଁ ନା କହିଲା ମୋ ବୋଉକୁ ବଡ ବେମାର ହେଇଛି। ଆଉ ବଡ ବୋଲେ କେତେ ବଡ? କେତେ ବଡ ନା ଏତେ ବଡ ନା ଏତେ ବଡ? ହେ ସାନ୍ତେ, ତା ବୋଉ କୁଆଡେ ଗୋଟେ ବଡ ବେମାର ହେଇଛି।
ବଡ ବେମାର ହେଇଛି।
ଆଲୋ, କୋଉ ବେମାର ତୋ ବୋଉକୁ ହେଇଛି କିଲୋ? କାଣ୍ଡସର? ଆଲୋ, କାଣ୍ଡସର ହେଇନଥିବ, ତୋ ବୋଉକୁ ବୁଢା ଧଣ୍ଡ କାମୁଡ଼ିଥିବ।
ତୋ ବୋଉକୁ ଲାଡୁ ବାଡ଼ି।
ଚୁପ୍। ଏ ସାନ୍ତେ, ଏ କାଣ୍ଡସର ବେମାର ଆପଣ କାନ ଉଠିଲା ଦିନୁ ଦେଖିଛନ୍ତି?
ହଁ। ଆରେ ଏଟା କାଣ୍ଡସର ନୁହଁ, ଏଟା କ୍ୟାନ୍ସର ହେଇଥିବ।
ଆଉ ଆରେ ଏଟା କ୍ୟାନ୍ସର ଲୋ। କୁଆଡେ ଯାଉଛି ଅଙ୍ଗନବାଡି ଫେଲେ, କହିଲା କାଣ୍ଡସର।
କୁଆଡେ ସବୁ ଆଉଛ ଗୋଟେ ଗୋଟେ।
ବୋପା ଦେହ ପାଠ ପଢେଇଥିଲା, କୋଉ ମାଷ୍ଟର ତୋତେ ପାଠ ପଢେଇଥିଲା କହିଲୁ?
ତୋ ବୋଉ ପଢେଇଥିଲା।
ଏ ସତ କଥା କହ, କୁଆଡେ ଯାଇଥିଲୁ? ହଁ,
ଯାଇଥିଲି ଘଇତା କରି।
ଶାଢୀ କହୁଛି ଘଇତା କରି। ଆଁ ସତ କଥା କହ, କୁଆଡେ ଯାଇଥିଲୁ? ସାଆନ୍ତ ମାନଙ୍କ ସେବା କାହିଁ କରୁନୁ?
କିଏ କହୁଛି?
କିଏ କହୁଛି? ଏଇ ପରେ ସାଆନ୍ତେ। ହଁ ସାଆନ୍ତେ, ତମ ଲୁଗାପଟା ସବୁ କଚା କଚି ହେଇନି ନା?
ଏଟା ବାଡ଼ି ଛୁଆଟା।
କଚା କଚି କରୁନୁ?
କାହିଁ କରିବିନି?
ସାଆନ୍ତ ମାନଙ୍କ ଲୁଗାପଟା କାହିଁ କାଚା କଚି କରୁନୁ? ଆଁ କାହିଁକି?
ସେ କାହିଁ ଏତେ କହିଛି କହିଲୁ? ସେ ମତେ ଡାକୁଥିଲା ଫିଲ୍ମ ଦେଖି ଯିବାକୁ।
କୋଉ
ଏ ବାଡ଼ି ଖା ସହିତ ନ ଯିବାରୁ ଏ ବାଡ଼ି ଖା।
ହରେ ଭାଇ, ଲୁଚି ବସିଥାନ୍ତ, ତମେ ଫିଲ୍ମ ଦେଖି ଯାଉଛ ତମେ ଭାଇ ଯାକ। ଆଁ ଜାଣିଲ ପିଲା ଫୁଲ ନାଳ ଅଛି ଆଉ ହଲ ହଲି ଥରୁଟେ ଫିଲ୍ମ ଦେଖି ଗଲୁ ଧରି ତା ହାତରେ।
ବାଡ଼ି ଛୁଆଟା ରସିକିଆ।
ଏଇ ସତ କଥା କହ, କାହିଁ ଲୁଗାପଟା କଚାକଚି କରୁନୁ? କାହିଁକି କରୁନୁ ଲୁଗାପଟା କଚା?
ଶୁଣିଲାନି ମୁଁ ସଫା କରିବାକୁ।
କଣ ଛୁଇଁ ପାରିବୁ କହିଲୁ? ସେଠି ଛୁଇଁଲୁ କଣ ଛୁଇଁବାକୁ କାଇଁ?
ଏଠି ଖାଲି ପା ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ ହଁ, ତଳକୁ ଯା। ସାନ୍ତେ ସାନ୍ତେ, ଇଏ ହଉଛି ମୋର 3 ନମ୍ବର ଭାରିଜା, ଶାଳୀ ଭାରିଜା।
ହଁ। ହଁ।
ଆହୁରି ଗୋଟେ ଟିକିଟ ଅଛି, ପଛରେ ସିଏ ଆସିବ ଆଉ ଇଏ ଗଲା ପରେ।
ହଁ।
ଆଉ 2 ନମ୍ବର ଯାଇଛନ୍ତି ହେରି।
ହଁ। ଆଚ୍ଛା ଆଚ୍ଛା।
ବଡ ଏଇଭଳିଆ କାମ କଲା ଯେ ଏମିତି ବାଡ଼ ବାଡ଼େଇଲି, ଏମିତି ବାଡ଼ ବାଡ଼େଇଲି, ତାର ଗୋଟେ ଫଡ଼ିଆ ଖସେଇ ଦେଲି।
ହଁ। ଏ ପୁଅ, ଚେହେରା କୋଇଲି ବାଡ଼େଇ ତାକୁ।
ଆଜ୍ଞା। ହଁ ସାନ୍ତେ, ବାଡ଼େଇ ସେ ଯୋଗିଆ ପୋଲରେ ଟୋକା ହାତରେ ଫେରାର ହେଇଗଲା।
ଆଚ୍ଛା ଆଚ୍ଛା। ହଁ।
ଆଉ 2 ନମ୍ବର ଛୋଟି ହେଇକି ପଡ଼ିଛି, ଇଏ 3 ନମ୍ବର, 4 ନମ୍ବର ଘରେ ଅଛି।
ହଁ। ଚାରି ନମ୍ବର ନାଁ ଜାଣିଛୁ?
4 ନମ୍ବର ନା ଏଇଠି ସାନ୍ତେ, ତା ନା କଣ କହିବି?
ହଁ। ହଁ। କହିଲୁ କହିଲୁ ଟିକେ।
ତା ନାଁ କହିଲା ମାନେ ଖାଲି ଶୋଧିବ ମତେ। ତା ନାଁ ହଉଛି ହଲହଲି, ସାନ ହଲହଲି ତା ନାଁ।
ହଁ।
ଆ ନା ହଲହଲି, ତା ନା ସାନ ହଲହଲି।
ଆଚ୍ଛା ଆଚ୍ଛା।
ଏଠି ସାନ୍ତେ, ତା କଥା ଛାଡ଼, ଆ କଥା ଆଗ ବୁଝିବା।
ହଁ। ହଁ ହଉ।
ସତ କଥା କହ, କୁହାଯାଇଥିଲୁ?
ଭାଉଜାଇ।
ଶୁଣ ଶୁଣ ଲୋ ଚାରି ନାରୀ, କି ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ଆଲୋ ମତେ ତ ବେଲ ପତ୍ର। ଆଲୋ ବାଲେଇଛି ଥୋଇ ପାଇଖାନା କରି ଖାଇବୁ ଧୋଇ, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେ କହି।
ଏଠି ଖାଲି ଅପା, ତମେ କଣ ମତେ ବାଡଉଛ?
ଭାଇମାନେ, ମୁଁ ତାକୁ ବାଡ଼ଉଥିଲି?
ନାଇଁ।
ଆଚ୍ଛା ଭାଇମାନେ, ମୁଁ ତାକୁ ବାଡ଼ଉଥିଲି ନା ଗେଲ କରୁଥିଲି? ଆଉ କଣ କରୁଥିଲି? ଗେଲ। ମୋ ଭାଇମାନେ କହିଲେ ଏଠି।
ହଁ।
ହଁ, ଆଠୁ ଆଉ ଭଲ ଗଲେ ଶିଖିଛୁ କଣ?
ଶୁଣ ଛତରା ପିଲା ଶୁଣ।
ଚୁପ୍।
କହିଲେ ବେଶୀ ଜାତର ମୁହଁ ଭାଙ୍ଗି ଦେବି କପଡ଼ା ତୋର ରଜ।
ସୋ ମେଟିନି ସୋ ଚାଲିଥିବ ବୋଧେ। ହଁ ହଁ।
ହଲାନି।
ଆରେ ସୋନା, ଆରେ କିଛି କଣ ଆବାଜ ଆଉଥିଲା କି ପବନ ଖାଉଥିଲ କି କିଛି?
ସାନ୍ତେ। ସାନ୍ତେ, ମୁଁ କହିବି ଯେ ଆପଣ ଟିକେ ରହିଯାଆନ୍ତୁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଭାଇମାନେ, ଏଇଭଳିଆ ସ୍ତ୍ରୀଟେ ବାହା ହବ କଣ ପାଇଁ କହୁନ? ସ୍ୱାମୀ ଲୁଗା କାଚି କାଚି ଭାରି ଜୋରସେ ଗରମ ହଉଛି ଯେ ଶଳା କା ଘରୁ ଗୋଟେ ଭଙ୍ଗା ବିଞ୍ଚଣା ଆଣିକି ବିଞ୍ଚୁଛି।
ଭଙ୍ଗା ବିଞ୍ଚଣା ବିଞ୍ଚୁଛି?
ହଁ ସାନ୍ତେ, ଭଙ୍ଗା ବିଞ୍ଚଣା ବିଞ୍ଚୁଛି।
ସତ?
ହଁ।
ହଲାନି ଯୋଉ ଭଙ୍ଗା ବିଞ୍ଚଣା ପବନ ପାଉନଥିଲା, ଟିକେ ଏସି ପବନ ଦେଇଦେ, ଠିକ ହବ।
ଭାଇ ଗୋ, ଏସି ପବନ ଜାଣିଛ?
ହଁ।
ଆଉ ମୁଁ ଗୋପାଳ 14 ପୁରୁଷରେ ଏସି ପବନ ଖାଇବି।
ଖାଇନ?
ଆଜି ଖାଇବା।
ହଁ, ଖାଇବୁ।
ଏ ଭାଇ ଗୋ।
ଆରେ ସେ ସୋନା, ଇଏ ସୋନା।
ସାନ୍ତେ।
ଆରେ କଣ ଯାଉଛୁ?
ସାନ୍ତେ, ମୋର ଗୋଟା ଗୋଟା ହେଇଯାଉଛି।
ଏସି କଣ ଚିଲ୍ ହେଇଗଲା?
ସାନ୍ତେ, ବେଶୀ ହାର୍ଡ ହେଇଗଲା।
ଆଚ୍ଛା ଆଚ୍ଛା।
ଭଲ ହେଲି, ଭଲ ଏସି ପବନ ଦଉଛ। ଭାଇମାନେ, ଟିକେ ଧଡ଼ ଧଡ଼ିଆ କୁଲର ପବନ ଦବା ତ? ରେଡି ତ? ଆରେ ଯେବେ ବାପ ଘର ଗଲୁ ବା ଶିଶୁ, ଆରେ ଯେବେ ବାପ ଘର ଗଲୁ ବା ଶିଶୁ ଯାଏ ଚୁପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଆଜି ଦେଇଛି ମତେ ପିନ୍ଧାଇ।
ୟା ଭିତରେ ଗୋଟେ ଗୋଟେ ଧରମ ଭାଇ କରିସାରିଲୁଣୁ। ସାଉଣ୍ଡ ବାଲାକୁ ତ ଧରମ ଭାଇ କରିଦେଇଛୁ। ସାଉଣ୍ଡ ବାଲା କୋଉ ଜଣ? ଦି ଜଣ ବଢିଆ, କାହାକୁ ଧରମ ଭାଇ କରୁଛୁ?
କେହି ନୁହଁ, ରଜା ଘର।
ଆଁ? ଏ ଭିତରେ ଧରମ ଭାଇ ଗୋଟେ କରିସାରିଲୁ, ସେ ଶାଢ଼ୀ ଦେଇଛି। କୋଉ ଜଣକ ଦେଇଛି ମତେ କହିଲୁ ଆଗ। ଆଉ ଭାଇ, ଭଲ ଶାଢ଼ୀ ଦଉଛ ନାଇଁ? ଆଁ? ଭଲ ଶାଢ଼ୀ ଦଉଛ। ଆରେ ଜଣା ପଡିଗଲା ସହି ତାହାଠାରୁ ମହାପୋଷାକ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ। ଆ ଆ ଆ ଆଇଲୁ। ଆ ଆ। ଆଁ? ସିଆଡ଼େ କଣ ଯାଉଛୁ ତ? ଇଆଡ଼େ ଆସିବା କଥା, ସିଆଡ଼େ କଣ ଯାଉଛୁ? ମନ ଆଜି ତୋ ଟ୍ୟୁବଟା ଯଦି ନ ଫଟେଇଛି, ତାହେଲେ ମୋ ନାଁ ସନ ସେଠି।
ତୁ ବଡ଼